ନୟାଗଡ଼ ଜିଲ୍ଲା ନୂଆଗଁ ବ୍ଲକ ଠାରେ ଓଡିଶା ଡ୍ରାଇଭର ମହାସଂଘର ଏକ ମିଟିଂ କରାଯାଇଥିଲା। ଏଥିରେ ଡ୍ରାଇଭର ମହାସଂଘର ସଭାପତି ତଥା ବରିଷ୍ଠ ଜିଲ୍ଲା ଓ ବ୍ଲକର ସମ୍ପାଦକ ତଥା ଏନ୍ଏଚ୍ ହିରୋ ଏନ୍ କ୍ରିଷ୍ଣା ଓ ସମ୍ପାଦକ ପୂର୍ଣ୍ଣପାଣି ସହ କର୍ମୀ, ପଞ୍ଚାୟତର ଆଗଧାଡ଼ିର ଭାଇମାନେ ମିଟିଂରେ ଆଲୋଚନା କଲେ ଯେ ସରକାରଙ୍କୁ 10 ଦାବି ପୂରଣ ନ କଲେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବେ। ଏହାକୁ ନେଇ ନୂଆଗଁ ବ୍ଲକ ମିଟିଂଟି ହୋଇଥିଲା।
ଆମର ଯେଉଁ 11 ଦଫା ଦାବି ଦେଇଛୁ, ସେଇ 11 ଦଫା ଦାବି ଭିତରୁ ହେଉଛି ପ୍ରଥମ ହେଉଛି ଆମ ଡ୍ରାଇଭରମାନଙ୍କର ସ୍ୱତନ୍ତ୍ର ଦିବସ ପାଳନ କରିବା, ଆଉ ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା, ଆଉ ଡ୍ରାଇଭରମାନଙ୍କର ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରିବା। 20 ଲକ୍ଷ ଟଙ୍କା ଯେଉଁ ଡେଥ୍ ହେଲେ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦାବି କରିଥିଲୁ। ଆଉ ଡ୍ରାଇଭରମାନଙ୍କର ଆବାସିକ ଯୋଜନା, ଡ୍ରାଇଭରମାନଙ୍କର ଛୁଆମାନଙ୍କ ଉଚ୍ଚ ଶିକ୍ଷା ବ୍ୟବସ୍ଥା, ଆଉ ଡ୍ରାଇଭରମାନଙ୍କ ପାଇଁ ଟ୍ରକ୍ ଟର୍ମିନାଲ ପ୍ରତ୍ୟେକ 50-100 କିଲୋମିଟର ଭିତରେ ଟ୍ରକ୍ ଟର୍ମିନାଲ କରିବା ପାଇଁ, ଆଉ ଏଇଭଳିଆ କିଛି ଦାବି କରିଥିଲୁ, ଯେଉଁଟାକି ସରକାର କୌଣସି ଦାବି ଆମର ପୂରଣ କରୁନାହାନ୍ତି କି ସରକାର କୌଣସି ଦାବି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଯଦି ବି ଆମେ ତାଙ୍କ ପାଖକୁ ଯାଉଛୁ, ଆମକୁ ଛୋଟ ପିଲାଙ୍କୁ ଯେମିତି ଲଲିପପ୍ ଜଟାନ୍ତି, ଡ୍ରାଇଭରମାନଙ୍କୁ ସେମିତି ଲଲିପପ୍ ଦେଖାଉଛନ୍ତି, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସମଗ୍ର ଡ୍ରାଇଭର ଅସନ୍ତୁଷ୍ଟ।
1 2 3। ଆପଣ ତ ସରକାରକୁ ଦାବିପତ୍ର ଦେଇଦେଲେ, ସେଟା କ'ଣ ସମ୍ପୂର୍ଣ୍ଣ ହେବ?
ହଁ, ନିଶ୍ଚିତ ହେବ। କାହିଁକି ନା ସରକାର ଏଇ ପର୍ଯ୍ୟନ୍ତ ବୁଝିନାହାନ୍ତି ଡ୍ରାଇଭର ମହତ୍ତ୍ୱ କ'ଣ ଆଉ ଡ୍ରାଇଭର କ'ଣ। ସରକାର ଯଦି ବୁଝିଥାନ୍ତେ, ଡ୍ରାଇଭରମାନଙ୍କର ହକ୍ କେବେଠୁ ପୂରଣ କରିସାରନ୍ତେଣି। କାହିଁକିନା ସରକାର ଏବେ ପର୍ଯ୍ୟନ୍ତ ବୁଝିନାହାନ୍ତି ବିନା ଡ୍ରାଇଭରରେ ଦେଶ ଚଳିବନି କି ଜଳବାୟୁ ପାଣି ପବନ କିଛି ହଲିବନି। ଆଜି ଯେଉଁ ସରକାର ଗର୍ବ କରୁଛନ୍ତି କାହାକୁ ନେଇକି? ଏଇ ଡ୍ରାଇଭରମାନଙ୍କୁ। ଏଇ ଡ୍ରାଇଭରମାନେ ଯେଉଁଦିନ ନିଜ ବୃତ୍ତି ଛାଡ଼ିକି ବସି ପଡ଼ିବେ, ଏଇ ସରକାର ମଧ୍ୟ ପାଣି ଟୋପାଟେ ପାଇବାକୁ ଯୋଗ୍ୟ ସକ୍ଷମ ହେବେନି।
ଦାବି କ'ଣ କ'ଣ ଦେଇଛନ୍ତି?
ଆମେ 11ଟା ଦାବି ଦେଇଛୁ। 11ଟା ଦାବି ଭିତରୁ ଆମକୁ କୌଣସି ଦାବି ପୂରଣ କରେ, ଯେଉଁ 3ଟା ଦାବି ପୂରଣ କରିଛନ୍ତି, ଯେଉଁଥିରେ କି ସରକାରଙ୍କ କିଛି ଖର୍ଚ୍ଚ ହେବନି ସେଇ କଥା ଉପରେ ପୂରଣ କରିଛନ୍ତି। ତଥାପି 11ଟା ଦାବି ଭିତରୁ ଆମର ବନ୍ଦ କର।
କ୍ୟାମେରା ପର୍ସନ ଟୁନାଙ୍କ ସହ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।